ଏଣିକି ପିଲାଙ୍କୁ ପୁଷ୍ଟିକର ଲଡୁ ସହିତ ଅଣ୍ଡା। ଏଣିକି ପିଲାଙ୍କୁ ସ୍କୁଲରେ ୩ଟି ପୁଷ୍ଟିକର ଲଡୁ ସହିତ ଏକ ଅତିରିକ୍ତ ଅଣ୍ଡା ମିଳିବ। କାଲିର ନିର୍ଦ୍ଦେଶନାମାରେ ପରିବର୍ତ୍ତନ ନେଇ ଗଣଶିକ୍ଷା ବିଭାଗର ଏ ସୂଚନା ରହିଛି। ସୋମବାର, ବୁଧବାର ଏବଂ ଶୁକ୍ରବାର ପିଲାଙ୍କୁ ଅଣ୍ଡା ଦିଆଯିବ। ମଙ୍ଗଳବାର, ଗୁରୁବାର, ଶନିବାର ପୋଷଣଯୁକ୍ତ ଲଡୁ ମିଳିବ। ଶିଶୁ ବାଟିକାଠାରୁ ଦଶମ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଏହା ମିଳିବ। ପିଏମ୍ ପୋଷଣ ଓ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅନୁସାରେ ଏହା ମିଳିବ ବୋଲି ସୂଚନା ମିଳିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଚିନ୍ତା କଲେ ଯେମିତି ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପିଲାମାନଙ୍କର ଅତି ଆବଶ୍ୟକତା ରହିଛି, ସେଇଥିପାଇଁ ସେ ଅତିରିକ୍ତ ଅଣ୍ଡା ଏବଂ 3 ଗୋଟି ପୁଷ୍ଟି ଓ ଲୌହସାର ଯୁକ୍ତ ଲଡୁ ଦେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଏବଂ ସମସ୍ତ ପିଲାମାନେ ଯେଉଁମାନେ ମଧ୍ୟାହ୍ନ ଭୋଜନ ପାଉଛନ୍ତି, ସେ ପିଲାମାନଙ୍କୁ ଅତିରିକ୍ତ ଅଣ୍ଡା ଆଉ 3 ଗୋଟି ପୁଷ୍ଟି ସାରଯୁକ୍ତ ଲଡୁ ଦେବାର ବ୍ୟବସ୍ଥା ହେଇଛି।